ମହାମାରୀ ମୁକାବିଲା ପାଇଁ ଅନେକ କଠୋର ପଦକ୍ଷେପ ନିଆଯାଉଛି, ଆଉ ଏହାଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଦିନ ମଜୁରିଆ। ତାଲା ବନ୍ଦ ଓ କରୋନା କଟକଣା ଯୋଗୁଁ କାମ ଓ ରୋଜଗାର କମିଛି। ଏଭଳି ସ୍ଥିତିରେ ଶ୍ରମଜୀବୀଙ୍କୁ ସହାୟତାର ହାତ ବଢ଼ାଇଛି ସ୍ଥାନୀୟ ପ୍ରଶାସନ। ଗ୍ରାମାଞ୍ଚଳର ବିଭିନ୍ନ ଭିତ୍ତିଭୂମି ନିର୍ମାଣ କାମରେ ନିୟୋଜିତ କରି ଜୀବିକା ନିର୍ବାହର ସୁଯୋଗ ସୃଷ୍ଟି କରାଯାଇଛି। ଦେଖନ୍ତୁ ନୟାଗଡ଼ରୁ ଏହି ରିପୋର୍ଟ।
ନୟାଗଡ଼ ସଦର ବ୍ଲକ ଜେମାଦେଇପୁର ଗାଁର 9 ଏକର ଜମିରେ ଚାଲିଛି ସୁନ୍ଦର ପାର୍କ ନିର୍ମାଣ। ଲକଡାଉନ ବେଳେ ସ୍ଥାନୀୟ ଲୋକଙ୍କ ଶ୍ରମଦାନ ଓ ବ୍ଲକ ପ୍ରଶାସନ ସହାୟତାରେ ଦ୍ରୁତ ଗତିରେ ଚାଲିଛି କାମ। କୋରୋନା କାଳରେ ଦିନ ମଜୁରିଆଙ୍କ ପାଇଁ ରୋଜଗାର ସମସ୍ୟା ପାଲଟିଥିବା ବେଳେ ବ୍ଲକ ପ୍ରଶାସନର ଏହି ପ୍ରୟାସ ସ୍ଥାନୀୟ ଲୋକଙ୍କୁ ଜୀବିକା ଯୋଗାଇବାରେ ସହାୟକ ହୋଇଛି। ସିଏଫ୍ସି ଓ ଏସ୍ଏଫ୍ସି ଫଣ୍ଡରୁ 16,45,000 ଏବଂ ଏନ୍ଆର୍ଇଜିଏସ୍ରୁ 3 ଲକ୍ଷ ଟଙ୍କା ବ୍ୟୟରେ ବର୍ଷେ ହେଲା ପାର୍କ ନିର୍ମାଣ ଚାଲିଛି। ତାଲା ବନ୍ଦ ଯୋଗୁଁ ଘରେ ବସିଥିବା 50 ଜଣ ଶ୍ରମିକ ଓ ମିସ୍ତ୍ରୀଙ୍କୁ ପ୍ରତିଦିନ ଏଠାରେ ନିୟୋଜିତ କରାଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇଟା ସୁବିଧା ହେଉଛି ନା ଆମକୁ, ଆଉ ଘରେ ବସିଥିଲେ ପଇସା କେଉଁଠୁ ଆଣିବୁ? ଆଉ ଆମ ପରିବାର କେମିତି ପୋଷିବୁ ଆମେ କେତେ? ମାନେ ଏଇଟା ସୁବିଧା ହେଉଛି, ଆଉ ବାହାରକୁ କୁଆଡ଼େ ଯାଇପାରୁନା କାମ ଦାମକୁ।
ଆଜ୍ଞା, ଏଇ ଲକଡାଉନ୍ ଆଉ ଏଇ ସକାଶେ କାମ ଦାମ ଆମକୁ ନ ମିଳିବା ସକାଶେ ଆଉ ଆମେ ଆସିକି ଏଇ ପାର୍କ ଭିତରେ କାମ କରିକି ଦୁଇ ପଇସା ଇନକମ୍ କରିକି ଆମେ ଏଥିରୁ ଚଳୁଛୁ।
ଖୁସି ଆମେ ଏମିତି ସଦାବେଳେ ହେଉଥିଲେ ବି ଆମେ ଖୁସି। ଯେତେ କାମ ଆସୁଥିବ ଆମେ ଏଇଠି କରୁଥିବୁ, ଆମେ ଆହୁରି ଭଲ ମଧ୍ୟ ଏଇଠି ପଞ୍ଚାୟତରେ।
9 ଏକର ଜମିରେ ନିର୍ମାଣାଧୀନ ଏହି ପାର୍କରେ କେବଳ ଶ୍ରମଦାନ ନୁହେଁ, ସୁନ୍ଦର କାରୁକାର୍ଯ୍ୟରେ ମଧ୍ୟ ସ୍ଥାନୀୟ କଳାକାରଙ୍କ ଅବଦାନ ରହିଛି। ପାର୍କ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏଥିରୁ 16,45,000 ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ ଏବେ ଏନ୍ଆର୍ଇଜିଏସ୍ ଯୋଜନାରେ 3 ଲକ୍ଷ ଟଙ୍କାର କାମ ଚାଲିଛି। ପାର୍କ ପାଇଁ ସରକାର ଅଧିକ ସହାୟତା ଯୋଗାଇ ଦେଲେ ଆହୁରି ଅନେକ ଲୋକ ଜୀବିକା ପାଇପାରନ୍ତେ ବୋଲି କହିଛନ୍ତି ସରପଞ୍ଚ।
ଲକଡାଉନ୍ ହେଇଗଲା, ସଟ୍ଡାଉନ୍ ହେଇଗଲା, କାମ କରିବାରେ ବହୁତ ଅସୁବିଧା ହେଲା, ପଇସା ପତ୍ର ବି ଅସୁବିଧା। ତାପରେ ଆମେ ଗାଁରେ 3 ମାସ ଖଣ୍ଡେ ବସିଥିଲୁ। ତାପରେ ଗାଁରେ କାମ, ପଞ୍ଚାୟତ କାମ, ପାର୍କ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା, ଆମ ସରପଞ୍ଚ ବାବୁ ଆମକୁ କହିଲେ କାମ କରିବାକୁ। କାମ କରୁଛୁ, ପଇସା ପତ୍ର ଠିକ୍ ହେଉଛି, ତାପରେ ଭଲରେ ଅଛୁ।
ମୁଁ ଏତିକି ଅନୁରୋଧ କରୁଛି ଯେ ପାର୍କ ପାଇଁ ଆଉ କିଛି ସହାୟତା ଦେଲେ ଲୋକମାନେ ବି କାମ ପାଇପାରିବେ।
ସିଏଫ୍ସି ଏବଂ ଏସ୍ଏଫ୍ସିରୁ ବର୍ତ୍ତମାନ ସୁଦ୍ଧା ଗ୍ରାମ ପଞ୍ଚାୟତ ତରଫରୁ 16,45,45,000 ଟଙ୍କା ଅନୁଦାନ ଆମର ବିନିଯୋଗ ହୋଇସାରିଛି। ଆଉ 3,45,000 ଟଙ୍କାର କାମ ସରିଗଲାଣି ଏବଂ ବିଲ୍ ହେଉଛି ଏବଂ ଏହି କାର୍ଯ୍ୟ ବି ତ୍ୱରାନ୍ୱିତ ଭାବେ ଚାଲିଛି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତାରେ ଗ୍ରାମାଞ୍ଚଳରେ ଏହିଭଳି ଭିତ୍ତିଭୂମି ନିର୍ମାଣ ଗାଁ ଲୋକଙ୍କ ପାଇଁ ଅବସର ବିନୋଦନ ସହ କୋରୋନା କାଳରେ ଜୀବିକା ଯୋଗାଇବାରେ ମଧ୍ୟ ସହାୟକ ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।